ସ୍ୱାଗତ କରୁଛି ମୁଁ ଉଦିତ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆସିଛି। ଯେଉଁମାନେ ସୁଭଦ୍ରା ଆବେଦନ କରିଛନ୍ତି ଏବଂ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏ ସୂଚନା, ସେମାନଙ୍କ ପାଇଁ ଏ ଖବର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବେ ଜଣାପଡୁଛି କି ସୁଭଦ୍ରା ଆବେଦନ କରିଥିବା ଆବେଦନକାରୀ କାହିଁକି ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଯେଉଁ ଯୋଗ୍ୟତା ରହିଛି ସେଇ ଆଧାରରେ ଯଦି ସମସ୍ତେ ଆବେଦନ କରିଛନ୍ତି ଏବଂ ଆବେଦନ କରିବା ପରେ ସବୁ ପ୍ରକାର ଯାଞ୍ଚ ସରିଛି ଏବଂ ଦୁଇଟି ପର୍ଯ୍ୟାୟରେ ଏବେ ଟଙ୍କା ମିଳିସାରିଲାଣି, କିନ୍ତୁ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତାର କାରଣ କ'ଣ, ସେ କାରଣ ମଧ୍ୟ ଏବେ ଜଣାଯାଇଛି ଏବଂ ସୁଭଦ୍ରା ପୋର୍ଟାଲରେ, ସୁଭଦ୍ରା ୱେବସାଇଟ୍ରେ ଏହାର କାରଣ ଜାଣିପାରିବେ। ଜନସେବା କେନ୍ଦ୍ରରେ ମଧ୍ୟ ଯାଇ ତଥ୍ୟ ପାଇପାରିବେ। ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ତଥ୍ୟ ମେଳ ଖାଉନଥିଲେ ଖାରଜ ହୋଇଯାଇଛି ଆବେଦନ ଗୁଡ଼ିକ। ଇ କେୱାଇସି ହୋଇନଥିବାରୁ ମଧ୍ୟ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ତେଣୁ ତାଲିକାରେ ନାଁ କିମ୍ବା ଅନ୍ୟ ତଥ୍ୟ ଯଦି ମେଳ ଖାଉନଥିବ, ତେବେ ତାଲିକାରୁ ସେମାନେ ବାଦ ପଡ଼ିଛନ୍ତି ଏବଂ ଏହାର ତଥ୍ୟ ସଂଶୋଧନ କଲେ ଟଙ୍କା ମିଳିବ ବୋଲି ମଧ୍ୟ ଆଶ୍ୱସ୍ତ କରିଛନ୍ତି ସରକାର। 24 ତାରିଖରେ ସୁଭଦ୍ରାର ପରବର୍ତ୍ତୀ କିସ୍ତି ବା ପରବର୍ତ୍ତୀ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, କାରଣ ପ୍ରଥମ ପର୍ଯ୍ୟାୟର କିସ୍ତି ଟଙ୍କା ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ମିଳିଛି ହିତାଧିକାରୀଙ୍କୁ ଏବଂ ଆହୁରି ଅନେକ ହିତାଧିକାରୀ ଅପେକ୍ଷାରେ ରହିଛନ୍ତି ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ମିଳିନାହିଁ। ତ ବର୍ତ୍ତମାନ ସେମାନଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ସରକାର କହିଛନ୍ତି କି ଯେଉଁ ପୋର୍ଟାଲ ରହିଛି, ସୁଭଦ୍ରା ପୋର୍ଟାଲ ବା ସୁଭଦ୍ରା ୱେବସାଇଟ୍, ସେଇ ୱେବସାଇଟ୍ରେ ତଥ୍ୟ ରହିଛି କି କାହିଁକି ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ମିଳିନାହିଁ। ଗୋଟି ଗୋଟି କରି ତାଲିକା ଜାରି କରାଯାଇଛି ଗ୍ରାମ ଅନୁଯାୟୀ, ଅର୍ଥାତ୍ ଗ୍ରାମ ପଞ୍ଚାୟତ ଅନୁଯାୟୀ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ କାହିଁକି ମିଳିନାହିଁ, କ'ଣ ତ୍ରୁଟି ରହିଛି, କାହିଁକି ସେମାନଙ୍କୁ ଏପର୍ଯ୍ୟନ୍ତ ଯେଉଁ ଟଙ୍କା ଦୁଇଟି ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ ମିଳିଛି ସେମାନଙ୍କୁ ମିଳିପାରି ନାହିଁ, ତାର ତଥ୍ୟ ମଧ୍ୟ ସରକାର ଦେଇଛନ୍ତି। ତେଣୁ ଆପଣ ଯଦି ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ତ୍ରୁଟି କୋଉଠି ରହିଛି ଏବଂ କେମିତି ଜାଣିବେ କି ଆପଣ ଆବେଦନ କରିଥିବା ଆବେଦନରେ ବର୍ତ୍ତମାନ ତ୍ରୁଟି ରହିଛି ଯେଉଁଥିପାଇଁ ଆପଣ ଟଙ୍କା ପାଇପାରୁନାହାନ୍ତି, ଏ ବାବଦରେ ଜାଣିବା। ମୋ ସହିତ ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି ଆପଣମାନଙ୍କୁ ଦେଖାଇବେ କି କିଭଳି ଭାବରେ ଆପଣମାନେ ଜାଣିବେ କି ଆପଣଙ୍କର ତଥ୍ୟ ଠିକ୍ ଅଛି କି ନାହିଁ। ବିକ୍ରମ, ये खूब ଗୁରୁତ୍ୱପୂର୍ଣ୍ଣ ସୂଚନା କି ସୁଭଦ୍ରାରେ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ଅପେକ୍ଷା କରିଛନ୍ତି ପ୍ରଥମ କିସ୍ତି ଟଙ୍କା ସେମାନଙ୍କୁ ମିଳିବ, କିନ୍ତୁ ଏ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯେଉଁମାନେ ଆବେଦନ କରିଛନ୍ତି ସେମାନେ କେମିତି ଜାଣିବେ କି ସେମାନଙ୍କ ଆବେଦନ ଠିକଠାକ ଅଛି କି ନାହିଁ, ନା ସେଥିରେ ତ୍ରୁଟି ରହିଛି? ଯଦି ତ୍ରୁଟି ରହିଛି ତାର ସୁଧାର କେମିତି କରାଯିବ?
ଦେଖନ୍ତୁ, ଏମିତି ଅନେକ ଆବେଦନକାରୀ ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଠିକ୍ ସମୟରେ ଆବେଦନ କରିଛନ୍ତି, ସମସ୍ତ ତଥ୍ୟ ପ୍ରମାଣ ଡକୁମେଣ୍ଟ ଯାହା ରହିଛି କାଗଜପତ୍ର ଦାଖଲ ବି କରିଛନ୍ତି, ତାଙ୍କ ପାଖରେ ନମ୍ବର ବି ରହିଛି ରେଜିଷ୍ଟ୍ରେସନ ବା ଆପ୍ଲିକେସନର ନମ୍ବର, କିନ୍ତୁ ଅନ୍ୟ ତାଙ୍କ ପାଖ ଘରର ଏପରିକି ତାଙ୍କ ଘରେ ଥିବା ବ୍ୟକ୍ତିଙ୍କର ମାନେ ଟଙ୍କା ଆସିଛି ଆକାଉଣ୍ଟକୁ, କିନ୍ତୁ ତାଙ୍କ ପାଖକୁ ଟଙ୍କା ଆସିନାହିଁ ବା କାହିଁକି ଟଙ୍କା ଆସିନି ସେମାନେ ଜାଣିପାରୁନାହାନ୍ତି। ତ ତାକୁ ନେଇକି ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଚିନ୍ତାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏମିତି କଥା ଜଣାପଡ଼ିଛି ଯେ ସେମାନେ କେମିତି ଜାଣିପାରିବେ ଯେ ପ୍ରକୃତରେ କାହିଁକି ତାଙ୍କର ଆପ୍ଲିକେସନଟି ଖାରଜ ହେଇଛି ବା ସେମାନେ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି ଏବଂ କ'ଣ କଲେ ସେମାନେ ପାଇପାରିବେ ସୁଭଦ୍ରା ଟଙ୍କା। ମୁଁ ଟିକେ ମାନେ ବେଶ ସରଳ ଭାବରେ କମ୍ପ୍ୟୁଟର ମାଧ୍ୟମରେ ତାଙ୍କୁ ଟିକେ ବୁଝେଇ ଦେବା ପାଇଁ ଚାହିଁବି ଯେ ପ୍ରକୃତରେ କ'ଣ ଅସୁବିଧା ହେଇଛି ଏବଂ କେମିତି ଜାଣିବେ, କେମିତି ସମସ୍ୟା ସମାଧାନ କରିବେ। ପ୍ରଥମେ ଆପଣ କମ୍ପ୍ୟୁଟର ଖୋଲିଲେ, ଗୁଗଲ ଖୋଲିଲେ, google.com କିମ୍ବା ଯେକୌଣସି ଗୋଟେ ସର୍ଚ୍ଚ ଇଞ୍ଜିନ୍ ଖୋଲିଲେ, ସେଇଥିରେ ଆପଣ ସିଧାସଳଖ ସୁଭଦ୍ରା ଯୋଜନା ଲେଖିଲେ। ତ ସୁଭଦ୍ରା ଯୋଜନା ଲେଖିଲା ପରେ ସେଠି ଆପଣ ଏଣ୍ଟର କଲେ। ସୁଭଦ୍ରା ଯୋଜନା ଏଣ୍ଟର କଲା ପରେ ସିଧାସଳଖ ପ୍ରଥମ ଲାଇନ୍ରେ ସେ ଆସିଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସୁଭଦ୍ରା ଯୋଜନା ଲିଙ୍କଟି। ଆପଣ ସେଇଠି କ୍ଲିକ୍ କଲେ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଇଏ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି ତାର ହୋମ୍ ପେଜ୍କୁ ସେ ଆପଣଙ୍କୁ ନେଇଯାଉଛି। ଏଇଥିରେ ଆପଣ ଟିକେ ତଳକୁ ପଳେଇବେ। ଏଥିରେ ଆପଣ ଦେଖିବେ ଯେ ଉପରେ ରହିଛି ଅଧିକାରୀଙ୍କ ଲଗ୍ଇନ୍, ଆବେଦନ ସ୍ଥିତି, ଏସବୁ କଥା ଆପଣ ଛାଡ଼ି ଦିଅନ୍ତୁ। ନର୍ମାଲ ପ୍ରୋସେସ୍ରେ ଯିବା, ଯେମିତି ସହଜରେ ଜଣେ ବୁଝିପାରିବ। ଏଇଥିରେ ଆପଣ ଜାଣିବା ପାଇଁ ସୁଭଦ୍ରା ଯୋଜନା ବିଷୟରେ ବହୁତ ତଥ୍ୟ ରହିଛି, ଯୋଗ୍ୟତା ମାନଦଣ୍ଡ ରହିଛି, ଆବେଦନକାରୀଙ୍କ ଦାୟିତ୍ୱ ରହିଛି, ଆବେଦନ ପ୍ରକ୍ରିୟା ରହିଛି, ଏମିତି ବିଭିନ୍ନ କଥା ରହିଛି, ଅଭିଯୋଗ କରିବା ପାଇଁ ବି ରହିଛି, ନିର୍ଦ୍ଦେଶାବଳୀ କ'ଣ କ'ଣ କ୍ରାଇଟେରିଆ ତାର ମଧ୍ୟ ରହିଛି, ଇତ୍ୟାଦି ଇତ୍ୟାଦି ରହିଛି। ଏଇଥିରେ ଗୋଟେ ହିତାଧିକାରୀ ତାଲିକା ରହିଛି, ଗୋଟେ କଲମ ଦେଖିବେ ଆପଣ, ଗୋଟେ ବଟନ୍ ରହିଛି ହିତାଧିକାରୀ ତାଲିକା। ଏଇ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଗୋଟେ ହିତାଧିକାରୀ ତାଲିକାର ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଥିରେ ଜିଲ୍ଲା, ବ୍ଲକ ବା ୟୁଏଲବି, ୟୁଏଲବି ମାନେ ଅର୍ବାନ୍ ଲୋକାଲ ବଡି, ଯେଉଁଟା ମ୍ୟୁନିସିପାଲିଟି ବା ଏନ୍ଏସି ଯେଉଁଗୁଡ଼ାକ ତାକୁ କହୁଛନ୍ତି ୟୁଏଲବି। ତେଣୁ କରିକି ଏଇଠି ନିଜର ଜିଲ୍ଲା ଗୋଟେ ଦେବେ, ଯେକୌଣସି ଗୋଟେ ଜିଲ୍ଲା ଦେଲେ, ତାପରେ ଆପଣଙ୍କର ବ୍ଲକ ଦେଲେ, ଏଥିରେ ବିଭିନ୍ନ ବ୍ଲକ, ଯେଉଁ ଜିଲ୍ଲା ଦେଲା ପରେ ହିଁ ବ୍ଲକର ନାଁ ସବୁ ଆସିବ। ତ ସେଇ ହିସାବରେ ଆପଣ ଯେକୌଣସି ଗୋଟେ ବ୍ଲକର ନାଁ ଦେଲେ, ମନେ କରାଯାଉ ମୁଁ ଜଗତସିଂହପୁର ଦେଲି, କୁଜଙ୍ଗ ବ୍ଲକ ଦେଲି, ଜଗତସିଂହପୁରର କୁଜଙ୍ଗ ବ୍ଲକ। ତାପରେ ଆପଣ ଗ୍ରାମ ପଞ୍ଚାୟତ ଏଠି ଚୟନ କରିବେ। ସେ ବିଭିନ୍ନ ଗ୍ରାମ ପଞ୍ଚାୟତ ରହିଛି, ସେଇ ଗ୍ରାମ ପଞ୍ଚାୟତର ଆପଣ ତା ଭିତରୁ ଗୋଟିଏ ଯେକୌଣସି ଗୋଟେ ପଞ୍ଚାୟତ ଚୁଜ୍ କରିବେ। କଲା ପରେ ଆପଣ ବା ଯେକୌଣସି ଗୋଟେ ଗ୍ରାମ ପଞ୍ଚାୟତ ବାଛିବା ପରେ ଆପଣ ସେଇଠି ଦେଖନ୍ତୁ ଯେଉଁ ଅଛି ବା ଏଣ୍ଟର, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ତାଲିକା ଆସିଯିବ। ଏଇ ଯେଉଁ ତାଲିକା ଏଠି ଦେଖେଇବ, ସେ ତାଲିକା ଭିତରେ ଏଠି ମନେ କରାଯାଉ ସାଇଲୋ ମୁଁ ଗ୍ରାମ ପଞ୍ଚାୟତ ବାଛିଲି। ସାଇଲୋ ଗ୍ରାମ ପଞ୍ଚାୟତର ଏଠି ଗୋଟେ ଅନୁମୋଦିତ ତାଲିକା, ଅର୍ଥାତ ଯେଉଁମାନେ ପାଇଛନ୍ତି ସୁଭଦ୍ରା ଯୋଜନା ତାର ତାଲିକା ଏଠି ରହିଛି PDF ଆକାରରେ। ଆଉ ଗୋଟେ ପ୍ରତ୍ୟାଖ୍ୟାନ ତାଲିକା, ଆପଣ ତ ପାଇନାହାନ୍ତି, ତେଣୁକରି ପ୍ରତ୍ୟାଖ୍ୟାନ ତାଲିକାରେ ଆପଣଙ୍କ ନାଁ ଥାଇପାରେ। ତେଣୁ ସେଇ PDF ଉପରେ ଆପଣ କ୍ଲିକ୍ କଲା ପରେ ସେଇ ଯେଉଁ PDFଟି ଆପଣଙ୍କୁ କମ୍ପ୍ୟୁଟରରେ ଡାଉନଲୋଡ଼ ସିଷ୍ଟମ୍ ଦେଖେଇବ ବା ମୋବାଇଲରେ ଡାଉନଲୋଡ଼ ଦେଖେଇବ। ଏଇଠି ଡାଉନଲୋଡ଼ ଦେଖେଇଲା, ମୁଁ ତାକୁ ଡାଉନଲୋଡ଼ କଲି। ଡାଉନଲୋଡ଼ କଲା ପରେ ମୁଁ ମୋର ଡାଉନଲୋଡ଼ ଫୋଲ୍ଡରକୁ ଯାଇକରି ସେଇ ତାଲିକାଟା ଖୋଲିଲି। ତାଲିକାଟି ଖୋଲିଲା ପରେ ବର୍ତ୍ତମାନ ସେଥିରେ ବିଭିନ୍ନ ପ୍ରକାର କଥା ଦେଖାଉଛି, ଯେଉଁଥିରେ ଆପଣ ଦେଖିବେ ଯେ କାରଣ କ'ଣ, ଯେଉଁ ଅଯୋଗ୍ୟତାର ତାଲିକାର।